ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। କିଏ ହେବ ବିଜେପିର ରାଜ୍ୟ ସଭାପତି, ତାକୁ ନେଇ ଚାଲିଛି ବିଜେପି କ୍ୟାମ୍ପରେ ଅଙ୍କକଷା। ରାଜ୍ୟ ବିଜେପି ସଭାପତି ପଦ ପାଇଁ ଆସନ୍ତା 17 ତାରିଖରେ ଭୋଟ ଗ୍ରହଣ ହେବ। ଆଉ ସେହିଦିନ ହିଁ 1:30ରେ ଫଳ ବାହାରିବ। ସେଥିପାଇଁ 16 ତାରିଖ ନାମାଙ୍କନ ପତ୍ର ଦାଖଲ ହେବ। 3ଟାରୁ 4ଟା ଭିତରେ ନାମାଙ୍କନ ପତ୍ର ଦାଖଲ ହେବ। 4:30ରୁ 5:30 ଭିତରେ ନାମାଙ୍କନ ଯାଞ୍ଚ ହେବ। ଆଉ 5ଟାରୁ 7ଟା ପ୍ରତ୍ୟାହାର ପାଇଁ ସମୟ ରହିବ। ସାରା ଭାରତରେ ଯେତେ ଦଳ ରହିଛନ୍ତି, ତାରି ମଧ୍ୟରୁ ଭାରତୀୟ ଜନତା ପାର୍ଟିରେ ନିର୍ବାଚନ ପ୍ରକ୍ରିୟାରେ ସଭାପତି ନିର୍ବାଚନ ସ୍ୱଚ୍ଛତାର ସହ ହେଉଥିବା ରାଜ୍ୟ ସହ ନିର୍ବାଚନ ଅଧିକାରୀ ସୁଦୀପ୍ତ ରାୟ କହିଛନ୍ତି। ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ପାଇଁ ବିଜେପି କରିଡରରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ବସନ୍ତ ପଣ୍ଡାଙ୍କ ପରେ କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ, ଏନେଇ ଅନେକ ନାଁ ସାମ୍ନାକୁ ଆସିଛି। ଆଉ ଏହି ରେସ୍ରେ ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ଏବଂ ପୂର୍ବତନ ବିଜେପି ବିଧାୟକ କନକବର୍ଦ୍ଧନ ସିଂଦେଓ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଭଳି ଟାଣୁଆ ନେତାଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ 2004ରୁ 2019 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ନେତାଙ୍କ ହାତରେ ରହିଛି ରାଜ୍ୟ ପଦ୍ମ ଶିବିରର ଦାୟିତ୍ୱ। ତେଣୁ ଚଳିତ ଥର ଉପକୂଳ ଓଡ଼ିଶାର ନେତାଙ୍କୁ ବିଜେପି ସଭାପତି ପଦରେ ବସାଇବାକୁ ଚେଷ୍ଟା ଚଳାଇଥିବା ଚର୍ଚ୍ଚା ଜୋର ହେଉଛି। ବିଜେପିର ଉପସଭାପତି ରହିଥିବା ସମୀର ଦୀର୍ଘ ଦିନ ଧରି ଦଳ ପାଇଁ କାମ କରି ଆସୁଛନ୍ତି। ସଂଘ ପରିବାର ଏହି ଆଗଧାଡ଼ିର ନେତା 2019ରେ ନିର୍ବାଚନ ଲଢ଼ିବାକୁ ସୁଯୋଗ ପାଇନଥିଲେ। ସେହିପରି କନକବର୍ଦ୍ଧନ ସିଂଦେଓ ମଧ୍ୟ ପୂର୍ବରୁ ଥରେ ସଭାପତି ହୋଇସାରିଛନ୍ତି। ଜୁଏଲ ଓରାମଙ୍କ ପୂର୍ବରୁ ତିନିଥର ସଭାପତି ହୋଇଥିଲେ ମଧ୍ୟ ତାଙ୍କୁ ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିବାରୁ ତାଙ୍କ ସମର୍ଥକମାନେ ମଧ୍ୟ ଏଥର ଜୁଏଲଙ୍କୁ ସଭାପତି କରାଯାଉ ବୋଲି ଚର୍ଚ୍ଚା କରୁଛନ୍ତି। ତେବେ କିଏ ସଭାପତି ହେବ, ତାହା ଆସନ୍ତାକାଲି ହିଁ ଜଣାପଡ଼ିବ। Bureau report, Konark TV.